ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2024ର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ମା ନାରାୟଣୀ ମନ୍ଦିରରୁ ବାହାରି ମଶାଲ ଶୋଭାଯାତ୍ରାରେ ମହାସମାରୋହରେ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ବହୁ ସଂଖ୍ୟାରେ କଳାକାରମାନେ ସେମାନଙ୍କ ପାରମ୍ପରିକ ପୋଷାକ ପରିଧାନ କରି ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇ ନାଚ ଗୀତରେ ମଜିଥିଲେ। ଉଦ୍ଘାଟନୀ ସଭାର ମୁଖ୍ୟ ଅତିଥି ମାନ୍ୟବର ଉପବାଚସ୍ପତି, ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଶ୍ରୀଯୁକ୍ତ ରତନ ମଲ୍ଲିକ, ମାନ୍ୟବର ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର ଏବଂ କନ୍ଧମାଳ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ଓଡ଼ିଶା ବାହାରୁ ଆସିଥିବା କଳାକାରମାନେ ନିଜ ନିଜର ନୃତ୍ୟ ପରିବେଷଣ କରିଥିଲେ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଟିକେ ନ୍ୟୁଜ୍ ମିଡିଆ।